ଜଗନ୍ନାଥ। ଭଗବାନଙ୍କୁ ପାଇବାକୁ ଅନେକ ମାର୍ଗ, ଅନେକ ବିଧି, ଅନେକ ଯୁକ୍ତି ଅଛି, କିନ୍ତୁ ସବୁ ଦୃଷ୍ଟିରୁ ଭକ୍ତି ହିଁ ଶ୍ରେଷ୍ଠ ମାର୍ଗ, କାରଣ ଏଥିରେ ପତନର ଭୟ ନାହିଁ। ଜିମି ବାଲକ ରାଖେ ମହାତାରୀ, କରଉଁ ସଦା ତିନିକି ରଖବାରୀ। ସଦା ସର୍ବଦା ସର୍ବତ୍ର ପ୍ରଭୁ ପିତା ଭଳି ଭକ୍ତର ସୁରକ୍ଷା କରନ୍ତି। ଏହି ବିଲକ୍ଷଣ ଲକ୍ଷଣ ଭକ୍ତି ମାର୍ଗର ସର୍ବୋପରିତା ଅଟେ। ସେଥିପାଇଁ ଭକ୍ତି ବିଶିଷ୍ଟ ଆଉ ଶ୍ରେଷ୍ଠ ମାର୍ଗ। ତ୍ରିସତ୍ୟରେବ ଭକ୍ତିରେବ ଗରିୟସି, ଭକ୍ତିରେବ ଗରିୟସି। ଜ୍ଞାନଯୋଗ, ରାଜଯୋଗ, କର୍ମଯୋଗ, ସାଂଖ୍ୟଯୋଗ, ଧ୍ୟାନଯୋଗ ଆଦି ବିଭିନ୍ନ ଯୋଗ ଧ୍ୟାନର ବର୍ଣ୍ଣନା କରିବା ପରେ ଶେଷରେ ଶ୍ରୀକୃଷ୍ଣ ଭକ୍ତି ଯୋଗର ବିଶେଷତା ଦେଖାଇଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଏହି ଦୁର୍ଲଭ ଭକ୍ତି କେମିତି ପ୍ରାପ୍ତ କରିବା? ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମରତବ୍ୟ ଭଗବାନ ନୃଣାମ। ପ୍ରଭୁଙ୍କ କଥା ଶୁଣିବା, କୀର୍ତ୍ତନ କରିବା, ସ୍ମରଣ କରିବା, ଏସବୁ ଭକ୍ତିକୁ ପୃଷ୍ଟ କରେ। ଭକ୍ତି କର ଦୀପ ପ୍ରେମ କର ବାତି, ସାଧୁ ସଙ୍ଗତି କରୁ ଅନୁଦିନ ରାତି। ଭକ୍ତିର ଦୀପରେ ପ୍ରେମର ବତୀକୁ ଜଳେଇ ସେଇ ଆଲୋକରେ ଜୀବନକୁ ଆଲୋକିତ କରିବା। ଜୀବ ଅପୂର୍ଣ୍ଣ ଆଉ ଦୁର୍ବଳ। ଏଇଠି ପ୍ରଶ୍ନ ଉଠେ, ଅପୂର୍ଣ୍ଣ ସାଧନାରେ ପୂର୍ଣ୍ଣର ପ୍ରାପ୍ତି କେମିତି ହେଇପାରିବ? ସୀମିତ ଶରୀରରେ ଅସୀମ ବିଭୁଙ୍କର ଅନୁଭବ କେମିତି ପାଇପାରିବା? ସନ୍ଥଙ୍କ ବାଣୀ ହେଉଛି ସତ୍ସଙ୍ଗ, ସେବା, ସ୍ମରଣର ତ୍ରିବେଣୀ। ଏହି ସଙ୍ଗମରେ ଅବଗାହନ କରି ମନର ମଇଳାକୁ ଧୋଇଦେବା। ନିର୍ମଳ ଜନମନ ସୋମୟୀ ଭାବା। ପ୍ରଭୁ ଆମର ନିର୍ମଳ ମନକୁ ଚାହାନ୍ତି। ପୁନନ୍ତି ତେ ବିଷୟ ବିଦୁଷିତା ସ୍ୱୟଂ ବ୍ରଜନ୍ତି ତତ୍ ଚରଣ ସରୋବର ବହନ୍ତିଙ୍କମ୍। ଯେତେବେଳେ କାଉ ଭଳି ପ୍ରବୃତ୍ତିକୁ ଛାଡ଼ି ଜୀବ ନିର୍ମଳ ହଂସ ପରି ହେଇଯାଏ, ସେତେବେଳେ ବିବେକବାନ ହେଇ ପ୍ରଭୁଙ୍କ ଚରଣ ସରୋବରରେ ବୁଡ଼ ପକାଏ। କବୀରା ମନେ ନିର୍ମଲ ଭୟା ଜୈସେ ଗଙ୍ଗା ନୀର, ପିଛେ ପିଛେ ହରି ଫିରେ କହେ କବୀର କବୀର। ଅନେକ ଶାସ୍ତ୍ରର ଅନେକ ମାର୍ଗକୁ ଅନୁସରଣ କଲେ ଜୀବ ଗୋଲକ ଧନ୍ଦାରେ ପଡ଼ିଯାଏ। ସପ୍ତ ଜାଲଂ ମହାରଣ୍ୟମ ଚିତ୍ତ ଭ୍ରମଣ କାରଣମ। ଚିତ୍ତ ଭ୍ରମିତ ହୋଇଯାଏ। କେବଳ ଶ୍ରୀମଦ୍ ଭାଗବତମ ପରମ ସତ୍ୟଙ୍କୁ ପାଇବାକୁ ସିଧା ମାର୍ଗ ବତେଇଛନ୍ତି। 18,000 ଶ୍ଲୋକର ଆବୃତ୍ତି କରିବା ପରେ ଅନ୍ତିମ ସୂତ୍ର ବେଦବ୍ୟାସ ଆମ ହାତରେ ଦେଇଛନ୍ତି। କଳିଯୁଗରେ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କର। ନିରଞ୍ଜନଙ୍କର ପବିତ୍ର ନାମ ପତିତକୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ରଖେ। ଏହା କୌଣସି ମନ୍ତ୍ରରେ ମିଳେନି, ତନ୍ତ୍ର କି ଯନ୍ତ୍ରରେ ମିଳେନି। ବୁଦ୍ଧିମାନ ସିଏ ଯିଏ ହରିଙ୍କ ଭଜନ କରେ। ନିଜ ସ୍ଥିତିର ବିଚାର କରିବା, କାଳର ବିଚାର କରିବା, ସମୟ ସମୟରେ ପ୍ରତିକ୍ଷଣ ବୃଦ୍ଧି ହେଉଥିବା ବିକୃତି ଓ ଅଗ୍ନିର ତରଙ୍ଗକୁ ବିଚାର କରିବା। ସଂସାରର ପ୍ରତ୍ୟେକ ସୁଖ ଗଭୀର କୂପ ଭଳି, ପରିଣାମ ଅନ୍ଧକୂପରେ ପତନ। ଗୋଟିଏ ଛୋଟ ଛିଦ୍ର ଗୋଟିଏ ବଡ଼ ଜାହାଜକୁ ବୁଡ଼େଇ ଦେଇପାରେ। ଆମର ସଂକଳ୍ପ ପବିତ୍ର ଓ ତା'ର ଦିଗ ଭଗବାନଙ୍କ ଆଡ଼କୁ ହେଉ। ତନ୍ମୟୀ ମନ ଶିବ ସଂକଳ୍ପମସ୍ତୁ। ସବୁ ଅପବିତ୍ର ସଂକଳ୍ପ ବା ଭାବନାକୁ ତ୍ୟାଗ କରିବା। Rejection is protection. Reject କରିବା ସବୁ ଅନାମଧେୟ ସମ୍ପର୍କ ଆଉ ସଂକଳ୍ପ ଗୁଡ଼ିକୁ। ଜଳପରି ଶୀତଳ, ଗଭୀର ଓ ଅଜେୟ ରହିବା। ହରି ଶରଣମ୍।